ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ କରିବାକୁ ଯାଉଛି। ଆଜି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଆଜି ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ମହିଳା ଦିବସ ରୂପେ ଏଇଟା ପାଳନ କରାଯାଇଥାଏ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଶିବ ଜାଗର ଉପଲକ୍ଷେ ସବୁ ଶିବ ମନ୍ଦିର ଆଜି ଚଳଚଞ୍ଚଳ ହୋଇ ଉଠିଛି। ସବୁଠାରେ ଆଜି ମହାସମାରୋହରେ ଶିବ ମହାପ୍ରଭୁଙ୍କର ଜାଗର ଯାତ୍ରା ପାଳିତ ମହାସମାରୋହରେ ଅନୁଷ୍ଠିତ ହେଉଛି ଏବଂ ସବୁ ଭକ୍ତମାନେ ଆଜି ଉପବାସ ରଖିଛନ୍ତି ଏବଂ ମହାଦୀପ ଉଠି ସାରିଲା ପରେ ସେମାନେ ପ୍ରସାଦ ସେବନ କରିବେ। ସବୁ ମନ୍ଦିରରେ ଆଜି ରାତି ସାରା ଜାଗର ଜାଳି ସେମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ପ୍ରାୟ ଅପେକ୍ଷା କରିଥାନ୍ତି। ଆମର ନିକଟରେ ଏଠି ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି ଏ ଭଦ୍ରକ ଜିଲ୍ଲାରେ। ସେଠାରେ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେଇଛି ଏବଂ ବହୁ ଲୋକଙ୍କର ସମାଗମ ହେବା ସହିତ ଲୋକମାନେ ମଧ୍ୟ ଆମର ନିକଟସ୍ଥ ଗ୍ରାମରୁ ସେଟାକୁ ମଧ୍ୟ ଯାତ୍ରା କରିଛନ୍ତି। ସେଠାରେ ମଧ୍ୟ ସେମାନେ ଜାଗର ଜାଳି ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିବେ। ସେଥିପାଇଁ ସମଗ୍ର ଭାରତବର୍ଷ ଆଜି ଏହି ପର୍ବ ଉପଲକ୍ଷେ ଆଜି ଚଳଚଞ୍ଚଳ, ସମସ୍ତଙ୍କ ମନରେ ଖୁସି ଏବଂ ଉଦ୍ଦୀପନା, ଆନନ୍ଦ ଭରି ରହିଛି। ମହାପ୍ରଭୁ ସେଇ ଶିବଜୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଜୀବନ ଚଲାପଥ କୁସୁମିତ ହେଉ, ସମସ୍ତେ ଖୁସି ଓ ଆନନ୍ଦରେ ରୁହନ୍ତୁ। ଏହା ଆମର ସେଇ ପ୍ରଭୁ ଶିବଙ୍କ ପାଦ ତଳେ ଆମର କୋଟି କୋଟି ନିବେଦନ। ତା ସହିତ ଆମର ଯେଉଁ ଆଜି ବିଶ୍ୱ ମହିଳା ଦିବସ ଆଜି ପାଳନ କରାଯାଉଛି ସାରା ବିଶ୍ୱରେ, ଏ ମହିଳାମାନଙ୍କର ଉନ୍ନତି କଳ୍ପେ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆଜିର ଦିନରେ ସବୁ ହାତକୁ ନିଆଯାଇଥାଏ। ଏଇ କିନ୍ତୁ ସରକାର ହେଉ, ଯେଉଁ ସଂସ୍ଥା ହେଉ, ଯାହା ବି କଲେ ମହିଳାମାନଙ୍କ ଉପରେ ସେହିପରି ଭାବରେ ନିର୍ଯାତନା ମଧ୍ୟ ଜାରି ରହିଛି ସମାଜରେ। ବର୍ତ୍ତମାନ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି ମହିଳାମାନେ। ତା ସହିତ ସରକାର ଯୋଜନା କଲେ କ'ଣ ହେବ, ନିଜେ ସଚେତନ ହେବା ଆବଶ୍ୟକ ରହିଛି। ବୁଝି ସୁଝି ସମସ୍ତ କାର୍ଯ୍ୟକୁ ଆମେ ଗ୍ରହଣ କରିବା ଉଚିତ ମହିଳାମାନେ। ଏଇଟା ହେଉଛି ଗୋଟିଏ ବଡ଼ କଥା। କାହା କଥାରେ ଭାସିଯାଇ ଯେ ନିଜକୁ ବିପଦ ଆଡ଼କୁ ଟାଣି ନେବାଟା ଠିକ୍ ନୁହେଁ। ବୁଝି ସୁଝି ନିଜକୁ ହୃଦୟଙ୍ଗମ କରିବ, ଏଇଟା ଭୁଲ କି ଠିକ୍, ଏଇ କାମ ଜାଣି ତାପରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ। ଆଜି ମହିଳାମାନଙ୍କ ପାଇଁ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, ଅର୍ଥର ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ସେମାନେ ସେଇ ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି। ଯେପରି ଥିଲେ ସେହିପରି ଭାବରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆମେ ଯାହା ଦେଖୁଛୁ, କୌଣସି ଯୋଜନାରେ ସେ ଯୋଜନା ତାଙ୍କ କରାଯାଇ ନାହିଁ ଏପର୍ଯ୍ୟନ୍ତ। ନିଜେ ସେ ଆତ୍ମନିର୍ଭରଶୀଳ ହେବା ପାଇଁ କୌଣସି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି, କାରଣ ସେ ପଇସାକୁ ସେମାନେ ଅନ୍ୟ ବାଟରେ ଲଗାଇ ଦେଉଛନ୍ତି। ସେଥିପାଇଁ ସିଏ ଆଜି ଯେପରି ଥିଲେ ସମାଜରେ ସେହିପରି ଭାବରେ ରହିଯାଇଛନ୍ତି। ତା ସହିତ ନାରୀମାନଙ୍କ ଉପରେ ମଧ୍ୟ ଆଜି ଅତ୍ୟାଚାର ଏବେ ବହୁ ପରିମାଣରେ ବଢ଼ି ଚାଲିଛି। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ବିଭିନ୍ନ ପ୍ରକାର ରଣକୌଶଳ ମଧ୍ୟ ଶିଖିବାକୁ ପଡ଼ିବ। କରାଟେ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଣକୌଶଳ କୌଶଳମାନ ଶିକ୍ଷା କରିଥିଲେ ଆମେ ନିଜକୁ ନିଜେ ମଧ୍ୟ ଆତ୍ମରକ୍ଷା କରିପାରିବା। ସେଥିପାଇଁ ସବୁ ମହିଳାମାନଙ୍କୁ ଆମ ସଂସ୍ଥା ତରଫରୁ ନିବେଦନ, ସମସ୍ତେ ଆଜି ଆଗେଇ ଆସନ୍ତୁ, ସଚେତନ ହୁଅନ୍ତୁ ଏବଂ ସମାଜରେ ଏକ ଜାଗରଣ ସୃଷ୍ଟି କରନ୍ତୁ, ନିଜର ସମ୍ମାନ ରକ୍ଷା କରନ୍ତୁ। ନାରୀର ସମ୍ମାନ ଅତି ଉଚ୍ଚରେ ଏ ସମାଜରେ, ମାଆର ସ୍ନାନ ତାକୁ ଦିଆଯାଇଛି। ତେଣୁ ସେଇ ସ୍ଥାନକୁ ବଜାୟ ରଖିବା ପାଇଁ ନିଜର ସମ୍ମାନ ଆଗେ ରକ୍ଷା କରନ୍ତୁ, ନିଜର କାର୍ଯ୍ୟପନ୍ଥାକୁ ଠିକ୍ ଭାବରେ ବୁଝି ସୁଝି ଗ୍ରହଣ କରନ୍ତୁ। ଆଜି ଆପଣମାନଙ୍କୁ ଆମର ଏତିକି ନିବେଦନ ଜଣାଇ ଆମେ ରହୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।